ଲଗେଇ ମଟନ୍ ଚିକେନ୍ ଖାଉଛନ୍ତି ଭକ୍ତବନ୍ଧୁ। ଏଇ ତ ଆପଣମାନଙ୍କର ମହାପୁରୁଷ ଲେଖିଥିଲେ, କହିଲେ କଳିଯୁଗରେ ଜ୍ଞାନକୁ କାହାର ଖାତିର ନଥିବ, ବଢ଼ିବ ବିଜ୍ଞାନ ଭାଉ, ଆଉ ଚନ୍ଦ୍ରମଣ୍ଡଳରେ ଲୋକେ ପଶିବେ, ଥୋକେ ହେବେ ଆଉ ଯାଉ। ସବୁଥିରେ ପ୍ରମାଣ ଖୋଜିବେ। ବୋଧ ହୁଏ ଜଣେ ବିଧର୍ମୀର ପୁତ୍ରଟିଏ ଜନ୍ମ ହେବା ପୂର୍ବରୁ ତା ମା ତା ବାପାର ପ୍ରମାଣପତ୍ର ନିଶ୍ଚିନ୍ତ ରଖିଥିବ, କାହିଁକିନା ସେ ଜାଣିଛି ପୁଅ ବିନା ପ୍ରମାଣରେ ତା ବାପାକୁ ବାପା ଡାକିବନି। ଭକ୍ତବନ୍ଧୁ, ଏ କଥା ଆମେ ଏଇଥିପାଇଁ କହୁଛୁ, ମହାପୁରୁଷ ଲେଖିଥିଲେ କଳିଯୁଗରେ ଲୋକମାନେ ଶାସ୍ତ୍ରକୁ ନିନ୍ଦା କରିବେ। କହିଲେ କୃପଣ ହୋଇବେ ନର, କୃପଣ ହୋଇବେ ନର, ନିନ୍ଦିବେ ସେ ହୁଜେ ଶାସ୍ତ୍ର ବିଚାର ଲୋ ଯାଇ ଫୁଲ। ଏଇ କଥାଟି ଯେ ସତ୍ୟ ମୋର, ଏଇ କଥାଟି ଯେ ସତ୍ୟ ମୋର। କଳିଯୁଗ ଲୋକମାନେ କୃପଣ ହେଇଯିବେ। ଆଉ ଭକ୍ତବନ୍ଧୁ, ଯେତେବେଳେ 2023 ଆପଣମାନେ ନାନାଦି ପ୍ରକାର ଲକ୍ଷଣ ଦେଖିବେ, ମଣିଷର ସ୍ୱଭାବର ପରିବର୍ତ୍ତନ ହେବ, ଆଉ ତା ସହିତ କଳି ଶେଷର ବିଭିନ୍ନ ପ୍ରକାର ସଂକେତର ଦେଖାଯିବ। ଆପଣମାନେ ଚିନ୍ତା କରନ୍ତୁ, ମହାପୁରୁଷ ଲେଖିଥିଲେ ଶିଷ୍ୟ ରାମଦାସ।